ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ସୁନ୍ଦର ପ୍ୟାକ୍। ଫେସ୍ରେ ଯାହା ବି ଆପଣମାନେ କରନ୍ତୁ, 30+ ହେଇଗଲା ପରେ ଆପଣମାନେ ଆଜିର ଯେଉଁ ରେମେଡ଼ିଜଟି ଦେଖେଇବି, ତାର ପ୍ୟାକ୍ ନିହାତି ଭାବରେ ଲଗାନ୍ତୁ, ଯଦି ଆପଣମାନେ ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ବାଇ ବାଇ କରିବା ପାଇଁ ଚାହୁଁଛନ୍ତି। ନହେଲେ ଫେସ୍ ଏଜେଡ୍ ଦେଖାଯିବ। ଆପଣମାନେ 35 ଏଜ୍ ହେଲା ବେଳକୁ ଆପଣଙ୍କ ଫେସ୍ ବହୁତ ହି ରଫ୍ ହେଇଯାଇଥିବ। ଏଇଟା ହେଉଛି ମାନେ ଏଇଟା କ'ଣ ଗଡ୍ ଗିଫ୍ଟେଡ୍, କିନ୍ତୁ ଆମେ ଚାହିଁଲେ ତାକୁ ରୋକିପାରିବା। କାରଣ ଆଜିର ଯେଉଁ ଖାଦ୍ୟ ଆମେ ଯେମିତି ଯାହା ଖାଉଛେ, ତା ପାଇଁ ବେଶୀ ଆମ ସ୍କିନ୍ ଏମିତି ହେଇ ଡଲ୍ ହେଇଯାଉଛି। କାରଣ ଆଗକାଳରେ ଦେଖିବେ, ଯେତେ ଏଜ୍ ହେଲେ ବି ସେମାନଙ୍କ ସ୍କିନ୍ ଚମକୁଥିଲା। ତ କାହିଁକି ଏବେ ଏମିତି ହେଉଛି, ଏତେ ରଫ୍, ଏତେ ଡ୍ରାଏ, ଏତେ ମାନେ ପିଗମେଣ୍ଟେସନ୍ ହେବା, କଳା ପଡ଼ିଯିବା, ଫେସ୍ରେ ବହୁତ ସାରା ବ୍ରଣ ବାହାରିବା, ଏସବୁ ଜିନିଷ ହେଉଛି ଆମର ଖାଇବା। ଖାଇବା ଆମେ କ'ଣ ଖାଉଛେ, ତା ଉପରେ ଡିପେଣ୍ଡ କରୁଛି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍, ଆପଣଙ୍କର ହେୟାର ପ୍ରୋବ୍ଲେମ୍। ତେଣୁକରି ତାକୁ ଯଦି ଆପଣମାନେ ଟିକେ ଆଭଏଡ଼ କଲେ ତ ବହୁତ ହି ବଢ଼ିଆ। ତା ସହିତ ଆଜିର ପ୍ୟାକ୍ଟିକୁ ଲଗେଇକି ଦେଖନ୍ତୁ। ଆପଣମାନେ ମାସକୁ ଥରେ ପାର୍ଲର ଯାଉଛନ୍ତି, ଫେସିଆଲ କରୁଛନ୍ତି, ମସାଜ କରୁଛନ୍ତି, ସେଇଟା ଭଲ କଥା। କାରଣ ଜଣେ ଅନ୍ୟ କେହି ଜଣେ ମସାଜ କରିଦେଲେ ଫେସ୍ରେ ଭଲ ବ୍ଲଡ଼ ସର୍କୁଲେସନଟା ଭଲ ହୁଏ। କିନ୍ତୁ ତା ସହିତ ବି ଆପଣମାନେ ଆଜିର ଏଇ ପ୍ୟାକ୍ଟିକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡଲ୍ ଅଛି, ବହୁତ ହି ରଫ୍ ହେଇଯାଇଛି, ଆପଣମାନେ 15 ଦିନକୁ ଥରେ, ଦୁଇଥର, ଗୋଟେ ମାସରେ ଦୁଇଥର ଆପ୍ଲାଏ କରିକି ଦେଖନ୍ତୁ। ଏମିତିକି ଗୋଟେ ଥରରେ ଆପଣମାନେ ନିଜେ ହିଁ ଦେଖିବେ ଭିଡ଼ିଓ ଏଣ୍ଡକୁ ମୋ ସ୍କିନ୍ରେ କେତେ ଜଲ୍ଦି ଚେଞ୍ଜେସ୍ ଆସିଯାଇଛି। ତ ନିହାତି ଭାବରେ ସମସ୍ତେ ଆକୁ ଆପ୍ଲାଏ କରିପାରିବେ, ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଏଇ ଯେଉଁ ପ୍ରଣାଳୀଟି ଆଜି ମୁଁ ଆପଣମାନଙ୍କୁ ବତେଇବି, ଏଇ ପ୍ରଣାଳୀରେ ପୁଅ ଝିଅ ସମସ୍ତେ ଆକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ମୁଁ ଆପଣଙ୍କୁ ରେମେଡ଼ିଜଟି ଦେଖାଇବା ପୂର୍ବରୁ ମୁଁ ଫାଷ୍ଟ ଟିକେ ଫେସ୍ରେ ରୋଜ୍ ୱାଟର ସ୍ପ୍ରେ କରିନେଉଛି। ତ ରୋଜ୍ ୱାଟର ସ୍ପ୍ରେ କରିବାର କାରଣ ହେଲା, ଫେସ୍ରେ ଯଦି ଟିକେ ହାଇଡ୍ରେଟ୍ ହେଇକି ରହିଥିବ ବା ଟିକେ ଓଦାଳିଆ ଥିବ, ପ୍ୟାକ୍ଟିକୁ ଲଗେଇଲେ ସେ ବହୁତ ବଢ଼ିଆ ଭାବରେ କାମ କରିବ ଫେସ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। ଗୋଟେ ଦୁଇଟି ଜିନିଷରେ ଆମେ ପ୍ୟାକ୍ଟିକୁ ବନେଇବା ଆଉ ଆମେଜିଂ ରେଜଲ୍ଟ ପାଇବା, ବହୁତ ସାରା ପ୍ରୋବ୍ଲେମରୁ ଆମେ ବାହାରି ଆସିବା। ତ ଚାଲନ୍ତୁ, ତ ଫାଷ୍ଟ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ମୋର ମୁଲତାନୀ ମିଟି। ଆପଣମାନେ ଜାଣିଛନ୍ତି, 30+ ହେଲା ପରେ ଆପଣମାନଙ୍କୁ ମୁଲତାନୀ ମିଟିର ଆବଶ୍ୟକତା ନିହାତି ଭାବରେ ପଡ଼ିବ। ତ ଏଠି ମୁଁ ଗୋଟେ ସ୍ପୁନ୍ ନେଇଛି। ଆପଣ ଯଦି ଦୁଇ ତିନି ଜଣ ଲଗାଉଥିବେ, ତାହେଲେ ସେଇ ଅନୁସାରେ କ୍ୱାଣ୍ଟିଟି ବଢ଼େଇବେ। ଠିକ୍ ଅଛି। ତାପରେ ମୁଁ ୟାକୁ ମିକ୍ସ କରିବା ପାଇଁ ନେଇଛି ଏଠି ରୋଜ୍ ୱାଟର। ଆପଣମାନେ ନର୍ମାଲ ପାଣି ବି ନେଇପାରିବେ। ତ ରୋଜ୍ ୱାଟର ଯଦି ନେଉଛନ୍ତି, ବେଷ୍ଟ ରେଜଲ୍ଟ ପାଇବେ। ଅଳ୍ପ ଅଳ୍ପ କରିକି ପକେଇବେ ସବୁବେଳେ, କାହିଁକି ନା ବେଶୀ ଲିକ୍ୱିଡ଼ ଦରକାର ନାହିଁ କି ବେଶୀ ଆମକୁ ଥିକ୍ ଦରକାର ନାହିଁ। ତ ଅଳ୍ପ ଅଳ୍ପ କରିକି ଆପଣମାନେ ୟାକୁ ପକେଇବେ। ଇଏ ବହୁତ ଶୀଘ୍ର ପୁରା ମାନେ ବହଳିଆ ଟାଇପ୍ର ହେଇଯିବ, ଆପଣମାନେ ନିଜେ ଦେଖିବେ। ୟାକୁ ଆପଣ ଏମିତି ବନେଇକି ଗୋଟେ ଦିନ ବା 2 ଦିନ ପର୍ଯ୍ୟନ୍ତ ଫ୍ରିଜରେ ବି ରଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ରେଗୁଲାର ୟାକୁ ୟୁଜ୍ କରିବା କିଛି ଦରକାର ହିଁ ନାହିଁ। ଆପଣ 15 ଦିନକୁ ଥରେ ୟୁଜ୍ କଲେ ବି କାଫି। ତ ଦେଖନ୍ତୁ, ରୋଜ୍ ୱାଟର ଆଉ ଆମର ମୁଲତାନୀ ମିଟିକୁ ମୁଁ ମିକ୍ସ କରିସାରିଲା ପରେ ଏଥିରେ ଆଉ ଗୋଟେ ଆମେଜିଂ ଜିନିଷ ଆଡ଼୍ କରିବା, ଯେଉଁଟାକି ଆମ ସ୍କିନ୍ରେ ଚମକ ଆଣିବାରେ ହେଲ୍ପ କରିବ ଆମକୁ। ତ ସେଇଟା କ'ଣ ଆପଣମାନଙ୍କୁ କହିଦେଉଛି। ତ ସେଇଟା ହେଉଛି ଆମର ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଅଏଲି ସ୍କିନ୍ କ୍ୟାପସୁଲ୍ରୁ ଅଧା ନେବେ, ଡ୍ରାଏ ସ୍କିନ୍ ଆଉ କମ୍ବିନେସନ୍ ସ୍କିନ୍ ଆପଣମାନେ ଗୋଟେ କ୍ୟାପସୁଲ୍ ନେଇପାରିବେ। ତ ଗୋଟେ କ୍ୟାପସୁଲ୍ ପୁରା ମୁଁ ଏଥିରେ ଏବେ ଆଡ଼୍ କରିଦେବି। ଗୋଟେ ଥର ୟୁଜ୍ କରିବା ପାଇଁ ଗୋଟେ କ୍ୟାପସୁଲ୍ କାଫି। ତାପରେ ୟାକୁ ଭଲ ଭାବରେ ଏବେ ମିକ୍ସ କରିଦେବା ଏ ଅଏଲ୍କୁ। ଇଏ ଆମ ଫେସ୍ରେ ଚମକ ଆଣିବାରେ ବହୁତ ହେଲ୍ପ କରିବ। ତ ଭଲ ଭାବରେ ମିକ୍ସ କରିସାରିଲା ପରେ, ଯେହେତୁ ମୁଁ ମୋ ଫେସ୍ରେ ରୋଜ୍ ୱାଟର ସ୍ପ୍ରେ କରିସାରିଛି, ସବୁ ରେମେଡ଼ିଜ୍ ପୂର୍ବରୁ ମୁଁ କୁହେ, ଯଦି ଆପଣଙ୍କ ଫେସ୍ରେ ବେଶୀ ପାଉଡ଼ର, କ୍ରିମ୍ ବା କିଛି ମେକଅପ୍ ଜିନିଷ ଲାଗିଛି, ତାହେଲେ ନିହାତି ଭାବରେ ଭଲ ଭାବରେ ପୋଛିକି, ଭଲ ଭାବରେ କ୍ଲିନ୍ କରିକି ପ୍ୟାକ୍ ଲଗେଇବେ। ମୋ ଫେସ୍ରେ କିଛି ବି ନାହିଁ, ସେଥିପାଇଁ ମୁଁ ୟାକୁ ଡାଇରେକ୍ଟ ଏମିତି ଲଗେଇ ନେଉଛି। ୟାକୁ ଲଗେଇକି ଆମେ ପୁରା ଛାଡ଼ିଦେବା ଶୁଖିବା ପାଇଁ। ଏମିତି ନୁହେଁ ଯେ ସାଙ୍ଗେ ସାଙ୍ଗେ ଲଗେଇକି ଧୋଇବା। ୟାକୁ ଏମିତି ହାଲକା ହାତରେ ପୁରା ଚାରିଆଡ଼େ ଫେସ୍ରେ ସ୍ପ୍ରେଡ୍ କରିଦେବେ ଆଉ ୟାକୁ ଛାଡ଼ିଦେବେ ପୁରା ଶୁଖିବା ପାଇଁ। ପୁରା ଶୁଖିଗଲା ପରେ ଆପଣ କ'ଣ କରିବେ, ଧୀରେ ଧୀରେ ମୁଁ ଆପଣମାନଙ୍କୁ କହିବି, ବିଲକୁଲ ବି ଟେନସନ୍ ନିଅନ୍ତୁନି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ନିହାତି ଭାବରେ ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ରେ ଭଲ ଭାବରେ ଲଗେଇନେଲି। ଯଦି ଗାଧୋଇବା ପୂର୍ବରୁ ଲଗାଉଛନ୍ତି, ଆପଣମାନେ ନେକ୍ରେ ବି ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏବେ ଫେସ୍ରେ ଚାରିଆଡ଼େ ଭଲସେ ଲଗେଇନେଲି।
ଯେମିତି କହିଲି, ୟାକୁ ଶୁଖିବା ପର୍ଯ୍ୟନ୍ତ ଛାଡ଼ିବା। ଶୁଖିବା ପରେ ଆଉ ଗୋଟେ ଷ୍ଟେପ୍ ଅଛି, ଆପଣମାନଙ୍କୁ କହିବି। ବିଲକୁଲ ଭାବିବେନି ଯେ ଏଇଟା ଶୁଖିଗଲା ପରେ ବାସ୍ ଖାଲି ଧୋଇଦେଲେ ହେଇଯିବ, ଏଇଟା ନୁହେଁ। ଆପଣମାନେ ଟିକେ ୱେଟ୍ କରନ୍ତୁ, ମୋର ଏଇଟା ଶୁଖି ସାରୁ, ମୁଁ ଆପଣମାନଙ୍କୁ କହୁଛି ନେକ୍ସଟ ଆପଣମାନେ କ'ଣ କରିବେ। ଦେଖିପାରୁଥିବେ, ଯେଉଁ ପ୍ୟାକ୍ ଆମେ ଲଗେଇଥିଲେ ମୁଲତାନୀ ମିଟିର, ମ୍ୟାକ୍ସିମମ୍ ଶୁଖିଗଲାଣି। ତାପରେ ଆପଣମାନେ କ'ଣ କରିବେ? ମୁଁ କହିଥିଲି ନେକ୍ସଟ ଷ୍ଟେପ୍ଟା ନିହାତି ଭାବରେ କରିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଆଇସ୍ କ୍ୟୁବ୍ ନେଇଯାଇଛି। ଆଉ ଆପଣମାନେ ସବୁବେଳେ ମନେ ରଖିଥିବେ, ଗୋଟେ ଆଇସ୍ କ୍ୟୁବ୍ ଆପଣଙ୍କ ସ୍କିନ୍ର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିଦେବ। ତ ଏଇ ଆଇସ୍ କ୍ୟୁବ୍କୁ ଆପଣମାନେ କ'ଣ କରିବେ ନା, ନେଇକି ଏମିତି ରବ୍ କରିବେ ସେଇ ମୁଲତାନୀ ମିଟି ଉପରେ। ଏମିତି ପୁରା ଗୋଟେ ଆଇସ୍ କ୍ୟୁବ୍ ସରିଲା ପର୍ଯ୍ୟନ୍ତ ଆପଣମାନେ ୟାକୁ ଫେସ୍ରେ ଏମିତି ରବ୍ କରିବେ। ଦେଖିପାରୁଥିବେ କେତେ ସୁନ୍ଦର ଚମକ ଗୋଟେ ଆସିଛି। ଆଇସ୍ କ୍ୟୁବ୍ ରବ୍ କଲେ ନା ଆହୁରି ଗୋଟେ ବଢ଼ିଆ ସୁନ୍ଦର ଚମକ ଆସିବ, ତା ସହିତ ଆପଣଙ୍କ ସ୍କିନ୍ ବହୁତ କ୍ଲିୟର ହେଇଯିବ। ପୁରା ଗୋଟେ ଆଇସ୍ କ୍ୟୁବ୍ ସରିଲା ପର୍ଯ୍ୟନ୍ତ ଫେସ୍ରେ ଏମିତି। ତ ଦେଖିପାରୁଥିବେ, ଆଇସ୍ କ୍ୟୁବ୍ଟା ମୁଁ ଘଷି ସାରିଛି। ତାପରେ ଆପଣମାନେ କ'ଣ କରିବେ ନା, ନର୍ମାଲ ପାଣିରେ ଯାଇକି ଫେସ୍କୁ ଧୋଇ ନେବେ। ଆଉ ଚମକଟା ଆପଣ ନିଜେ ଦେଖନ୍ତୁ କେତେ କ୍ଲିୟର ଦେଖାଯାଉଛି। ଚାଲନ୍ତୁ ଫେସ୍ ଧୋଇଦେବା। ତ ମୁଁ ଫେସ୍କୁ ଧୋଇ ସାରିକି ଭଲ ଭାବରେ ପୁରା ଡ୍ରାଏ କରିଦେଇଛି। ତାପରେ ଆପଣମାନେ, ଯେହେତୁ ଆମେ ମୁଲତାନୀ ମିଟି ଲଗେଇଛେ, ତ ଫେସ୍ ଟିକେ ଡ୍ରାଏ ଦେଖାଯାଇପାରେ। ତ ଦେଖିପାରୁଥିବେ, ଏଠି ମୁଁ ଆଲୋଭେରା ଜେଲ୍ କିଛି ନେଇଛି ଆଉ ୟାକୁ ଫେସ୍ରେ ବି ଆପ୍ଲାଏ କରିଦେବା। ଆଉ ଏଇ ରେମେଡ଼ିଜଟିକୁ ଆପଣ ଦିନରେ ବି କରିପାରିବେ, ରାତିରେ ବି କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଟ୍ରାଏ କରନ୍ତୁ, ସବୁବେଳେ ମୋ ଭିଡ଼ିଓରେ କହିଛି, ଟ୍ରାଏ କରନ୍ତୁ ମ୍ୟାକ୍ସିମମ୍ ରେମେଡ଼ିଜ୍ ଆପଣମାନେ ଇଭିନିଂ ଟାଇମ୍ରେ କରିବା ପାଇଁ, ମାନେ ଯେମିତି ଡାଇରେକ୍ଟ ସନରେଜ୍, ମାନେ ସୂର୍ଯ୍ୟଙ୍କ କିରଣଟା ଆପଣଙ୍କ ଉପରେ ନ ପଡ଼େ ରେମେଡ଼ିଜ୍ ଆପ୍ଲାଏ କରିସାରିଲା ପରେ। ଦେଖନ୍ତୁ, ଫେସ୍ରେ ଏବେ ମୁଁ ଭଲ ଭାବରେ ଆଲୋଭେରା ଜେଲ୍କୁ ବି ମିକ୍ସ କରିଦେଲି। ୟା ପରେ ଆପଣମାନେ ଆଉ କିଛି ବି ଲଗେଇବେନି, ପୁରାପୁରି ଏମିତି ଛାଡ଼ି ଦିଅନ୍ତୁ। ଦେଖିବେ ବହୁତ ସୁନ୍ଦର ରେଜଲ୍ଟ ଆପଣମାନେ ପାଇବେ। 15 ଡେଜ୍କୁ ଥରେ ନିହାତି ଭାବରେ କରନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ତିନିଟା ଯାକ କରିବାକୁ ବିଲକୁଲ ଭୁଲିବେନି। ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।